ଗୋ ସମ୍ପଦ ରକ୍ଷା ପାଇଁ ପାଳନ ହେଉଛି ଗୋକୁଳାଷ୍ଟମୀ ଯାତ୍ରା। ଦୀର୍ଘ ୩୦୦ ବର୍ଷର ଏହି ପରମ୍ପରା ପାଳନ କରିଆସୁଛନ୍ତି ବ୍ରଜରାଜନଗରର ରାଜପୁର ଗ୍ରାମବାସୀ। ଗୋକୁଳ ଧାମରେ ଯେପରି କୃଷ୍ଣ ବଳରାମ ଗାଈ ଚରାଇ ଘରକୁ ଫେରୁଥିଲେ, ଠିକ୍ ସେହିପରି ଚିତ୍ରଣ କରାଯାଇ ପୁରୁଣା ସଂସ୍କୃତିକୁ ବଞ୍ଚାଇବାକୁ ପ୍ରୟାସ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାଜପୁରରେ ପାଳିତ ହୋଇଛି ଗୋକୁଳାଷ୍ଟମୀ ଯାତ୍ରା। ଦୀର୍ଘ ୩୦୦ ବର୍ଷରୁ ଅଧିକ ସମୟ ଧରି ଏଠାରେ ଲୋକେ ଏହି ଉତ୍ସବ ପାଳନ କରି ଆସୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମାଷ୍ଟମୀରେ ପାଳିତ ହୋଇଛି ଗୋକୁଳାଷ୍ଟମୀ ଯାତ୍ରା। ଏହି ଯାତ୍ରାରେ ଗାଈ ଗୋରୁଙ୍କୁ ସ୍ୱତନ୍ତ୍ର ପୂଜା କରାଯାଇ ଗୋ ସମ୍ପଦ ସଂରକ୍ଷଣ ପ୍ରତି ଲୋକଙ୍କୁ ସଚେତନ କରାଯାଇଛି। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଓ ଗାଈ ଗୋରୁଙ୍କ ସହିତ ନଗର ପରିକ୍ରମା ହୋଇଛି। ଯାତ୍ରା ପ୍ରତି ଲୋକଙ୍କ ଶ୍ରଦ୍ଧା ରହିଥିବାରୁ ଆଖପାଖ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଇଏ ହେଉଛି ଗୋଟେ ବିରାଟ ମହିମା, ଯାହାକି ଗାଈମାନଙ୍କୁ ସେ ଚରେଇ ନେଇଥିଲେ ଏବଂ ଆଜି ତାଙ୍କର ସେଇ ଉତ୍ସବ ଗୋକୁଳାଷ୍ଟମୀ ପାଳନ କରାଯାଉଛି, ପ୍ରଥମାଷ୍ଟମୀ, ଏବଂ ଶହ ଶହ ବର୍ଷର ପୁରୁଣା ଏବଂ ଇତିହାସରେ ଅଛି, ଯାହାକି ଆମର ପରମ୍ପରାରୁ ଚାଲି ଆସିଛି ଏବଂ ଆଜି ମଧ୍ୟ ଚାଲୁଛି। ଏବଂ ସେ ପରମ୍ପରାକୁ ଭକ୍ତବୃନ୍ଦ ଏବଂ ସମସ୍ତ ଅଞ୍ଚଳର ପ୍ରଜା ବନ୍ଧୁ ଯାହା ଅଛନ୍ତି ସମସ୍ତେ ଏହାକୁ ମହାସମାରୋହ ପାଳିତ କରନ୍ତି। ଏବଂ ଗୋକୁଳାଷ୍ଟମୀ ହେଉଛି ଅଞ୍ଚଳର ବହୁ ଯେତେବେଳେ ରାଜା ଜମିଦାର ଥିଲେ, ଯେତେ ଇଂରେଜ ଥିଲା, ସେ ସମୟରୁ ଏହା ଚାଲୁଛି ଏବଂ ପରମ୍ପରାକୁ ସମସ୍ତେ ବଜାୟ ରଖିଛନ୍ତି।
ଏଇଟା ଯେତେବେଳେ କୃଷ୍ଣ ଭଗବାନ ସନ୍ଧ୍ୟା ଟାଇମ୍ ନା ତାଙ୍କର ଗାଈ ଧରିକିରି ଆଉଛନ୍, ତାଙ୍କର ମା ସେଠାନେ ଅପେକ୍ଷା କରଛନ୍। ତାରପରେ ସେନେ ଇଏ ତାଙ୍କର ବିମାନରେ ସାଜସଜା ହେଇକିରି ଆଉଛନ୍। ଆଉ ଏଠାନେ ଗାଈମାନର ଲାଗି ଅନ୍ନ ରନ୍ଧା ହେଇଛେ, ଖେଚୁଡ଼ି ଭାତ, ସେଟା ସେମାନେ ଖାଇବେ। ତାପରେ ବହୁତ ଲୋକ ଏଇନେ ଗୋଟେ ବହୁତ ମାନସିକ କରସନ୍, କିଏ ପୁତ୍ର କନ୍ୟା ଲାଗି, କିଏ ଧନ ସମ୍ପତ୍ତି ଲାଗି ସେମାନେ ମାନସିକ କରସନ୍। ତାପରେ ସେମାନେ ଖାଇସାରି ତାପରେ ବନ୍ଦାପନା ହେବା, ଭଗବାନ କୃଷ୍ଣ ଆଉଛନ୍, ତାଙ୍କର ବନ୍ଦାପନା ଲାଗି ଆମେ ଆଳତି ଧରିକିରି ଅଛୁଁ, ଆଉ ଆଳତି କରାହେବା। ତାପରେ ଯେନ୍ ଖିଚଡ଼ି ଭାତଟା ଦିଆହେବା, ସେଟା ସେମାନେ ଗାଈମାନେ ଖାଇବେ।
ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିବାକୁ ଗାଁ କମିଟି ପ୍ରତିବର୍ଷ ପ୍ରୟାସ କରୁଛି। ଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ମନୋରଞ୍ଜନ କରିବାକୁ ଅନେକ କାର୍ଯ୍ୟକ୍ରମ ବି ରଖାଯାଇଛି। ଗୋକୁଳାଷ୍ଟମୀ ଯାତ୍ରା ସହିତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା।
ଅର୍ଡିନାରୀ ମାଜିଷ୍ଟ୍ରେଟ୍ ଥିଲେ ମଧୁକର ସାହେବ, ତାଙ୍କର ବାପା କି ଅଜାମାନେ ୩୫୦, ୪୦୦ ବର୍ଷର କଥା ଆମର ବାପା ଅଜାମାନେ କହୁଥିଲେ। ଆଉ ସେ ଆଜ୍ଞା ଏଇଟା ଇଏ କରିଥିଲେ। ଆଉ ଆମର କୃଷ୍ଣ ଭଗବାନର ଗାଈ ଚରାବାର ହିସାବରେ ଭାତ ରନ୍ଧା ହେଇକରି ଏଛେନ୍ ଇହାଦେ ପ୍ରସାଦ ହେବା। ସେ ଗାଈ ଗୋମାତା, ସେ ଗାଈ ଖାଇବେ ଆଉ ମାଡ଼ିକରି ଯିବେ, ସେଟାକେ ଲୋକମାନେ ଦେଖିବେ। ଇହାଦେ ବି ପ୍ରସାଦ ଆକାରରେ ସମସ୍ତେ ନେସନ୍। ହେନ୍ତା କି କେତେ ଜଣ କହୁଛନ୍ ଯେ ମୋର ପୁତ୍ରୀ ଥିଲି ଆଉ ମୋର ପୁତ୍ର ସନ୍ତାନ ହେଇଛେ ବୋଲିକିରି। ଏଡ଼େ ବଡ଼ ମହାତ୍ମା ଅଛି। ଆଉ
ଗୋ ସମ୍ପଦ ସଂରକ୍ଷଣ ପ୍ରତି ବର୍ତ୍ତମାନର ଯୁବପିଢ଼ି ବିମୁଖ ହେଉଥିବା ବେଳେ ଏଭଳି ପରମ୍ପରା ଲୋକଙ୍କୁ ସଚେତନ କରୁଛି ନିଶ୍ଚୟ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।